କାହିଁକି ମୋ ମୁଣ୍ଡ ଛୁଇଁ କହିପାରିବୁନି?
ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ କହୁଛି, ଏସବୁ ଯାହା ଦେଖୁଛନ୍ତି ସେସବୁ ମିଛ।
ଦର୍ଶକ ବନ୍ଧୁମାନେ, ତୁଳସୀ ଗଣନାଟ୍ୟର ନାଟକ ଗୁଡ଼ିକ ନିଶ୍ଚିତ ଭିନ୍ନ ସ୍ୱାଦର। ଗତ ବର୍ଷ ମଧ୍ୟ ବହୁତ ଭଲ ନାଟକ ହେଇଥିଲା। ଏ ବର୍ଷ ଦୁଇଟି ନାଟକ ଆମର ହେଇଛି ଆଉ ଏ ନାଟକଟା ବହୁତ ଉଚ୍ଚକୋଟୀର ବୋଲି ଆଶା କରାଯାଉଛି। ସିନ୍ଦୁର ହଜିଛି ଶୁଭ ରାତିରେ ନାଟକର ସିକ୍ୱେନ୍ସ, ଗୀତ ସବୁ ଭଲ ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଖୋରାକ ଯୋଗାଇବ ଏବଂ ଦର୍ଶକମାନେ ନିଶ୍ଚିତ ଭଲ ପାଇବେ। ନିଶ୍ଚୟ ଆମେ କଳାକାର ହିସାବରେ ଆଜି ତ ନାଟକ ଫାଇନାଲ୍ ରିହର୍ସାଲ୍, ମୁଁ ଅନୁଭବ କରୁଛି ନାଟକ ନିଶ୍ଚିତ ଦର୍ଶକମାନଙ୍କ ମନକୁ ହୃଦୟସ୍ପର୍ଶୀ ହେଇପାରିବ। ଯେମିତି ବିଗତ ନାଟକମାନଙ୍କ ମାନ ଥିଲା, ଯେଉଁ ଆମର ଅଧା ରାତିର ସାଥୀ ହେଇଥିଲା, ଦର୍ଶକମାନଙ୍କୁ ଯେମିତି ଭଲ ପାଇବା ଦେଇଥିଲା, ଆଶା କରାଯାଉଛି ଏ ନାଟକ ବି ମଧ୍ୟ ଦର୍ଶକମାନଙ୍କୁ ସେମିତି ଭଲ ପାଇବା ନିଶ୍ଚୟ ଦେବ ଆଉ ଭଲ ଲାଗିବ। ଦର୍ଶକମାନେ ନିଶ୍ଚିତ ଦେଖିବାକୁ ଆସନ୍ତୁ, ମୁଁ ଅନୁରୋଧ କରୁଛି। ଏବଂ ତୁଳସୀ ଗଣନାଟ୍ୟର ନାଟକ ଦେଖିବା ସାଙ୍ଗେ ସାଙ୍ଗେ ଆଜି ଯେଉଁ ନାଟକ ଅଧା ରାତିର ସାଥୀ ପରି ଶୁଭ ସିନ୍ଦୁର ହଜିଛି ଶୁଭ ରାତିରେ, ଆଜି ନାଟକଟା ମଧ୍ୟ ଭଲ ପାଆନ୍ତୁ, ଦେଖନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ହେବ। ଏଇଟା ଆମର କିଶୋର ଖଣ୍ଡୁଆଳ ସାର୍ଙ୍କର ନିର୍ଦ୍ଦେଶନା ନାଟକ। ଗୀତ ଭଲ ହେଇଛି, ଷ୍ଟୋରି ବି ଭଲ ଅଛି।
ସବୁ ନାଟକ ଭଲ ହେଇଛି ମୁଁ ଯାହା ଦେଖିଛି। ଆମର ତୁଳସୀ ନାଟକ ଦୁଇଟାକ ଭଲ ହେଇଛି, ଦୁଇଟାକ ମାନେ ବହୁତ ଭଲ ଲାଗୁଛି। ଦର୍ଶକ ମନ ନିଶ୍ଚୟ ଛୁଇଁବ, ଏ ମୋର ଆଶା ଭରସା ଅଛି। ଏତେ ଦୁଷ୍ଟ ତମେ କେବେଠୁ ହେଲ, ସେଥିରେ ସେ ଭିଲାନ ଟାଇପ୍ର ଗୋଟେ ପଡ଼ିଛି, ମାନେ ଗୋଟେ ଭିଲାନ ପଡ଼ିଛି, ସେ ଭଲ ଅଛି। ଆଉ ଏଇଟା ବି ଗୋଟେ ଇଣ୍ଡଷ୍ଟ୍ରିଆଲ ଶିଳ୍ପପତି ନୁହଁ, ନିଶ୍ଚୟ ମୁଁ ଭାବୁଛି ନିଶ୍ଚୟ ଆକର୍ଷଣ କରିବ। ଏ ବର୍ଷ ଭଲ ହେଇଛି ଦୁଇଟାକ। ଏ ବର୍ଷ ମୁଁ ଯାହା ଦେଖୁଛି, ପ୍ରଥମଟା ବି ଭଲ ହେଇଥିଲା, ଦ୍ୱିତୀୟଟା ବି ବହୁତ ଭଲ ହେଇଛି।